ଆମେ ଭାଇ ଭଉଣୀ ଦି ଜଣ, ଆମ ପାଖରେ କେହି ନାହାନ୍ତି। ଆମେ ଖାଇବୁ କେମିତି, ରହିବୁ କେମିତି? ରାତି 12ଟା ହେଲା, ଆମେ ଉପାସରେ ଖାଇ ପିଇ ପାରିଲୁନୁ। ମେଡିସିନ ଏପଟ ସେପଟ ଆମ ରାତି ପାଇଗଲା। ଭିକ୍ଷା ଆଉ କଣ, ଆମ ପାଇଁ ତ ଆମ ଜୀବନ ନାହିଁ ନା। ତ ସେଥିପାଇଁ ଯାହା ଲୋକମାନେ ଡିସାଇଡ କରିବେ। ଆମ ପରିବାର ଆଜି ଭାସିଗଲା, ଆମେ ପିଲାମାନେ ବଞ୍ଚିବୁ କାହା ସାହାରାରେ?
ଶ୍ରମିକ ମୃତ୍ୟୁକୁ ନେଇ ଉତ୍ତେଜନା। ଗତ ଶୁକ୍ରବାର ଦିନ ଇଫ୍କୋ ବ୍ୟାଗିଂ ପ୍ଲଟରେ କାମ କରୁଥିବା ବାଲିଝରା ବସ୍ତିରେ କୁଳମଣି ବେହେରା ନିଜ ଡ୍ୟୁଟି ସାରି ଘରକୁ ଫେରୁଥିବା ସମୟରେ ପାରାଦୀପ ପରିବହନର ଗାଡ଼ି ସହିତ ଦୁର୍ଘଟଣାର ଶିକାର ହୋଇ 5 ଦିନ ଧରି ଭୁବନେଶ୍ୱର ଅଶ୍ୱିନୀ ମେଡିକାଲରେ ପଡ଼ି ରହି ମୃତ୍ୟୁବରଣ କରିଥିଲେ। ଶୁକ୍ରବାର କୁଳମଣିଙ୍କ ଦୁର୍ଘଟଣା ଖବର ପାଇ ସାଥୀ ଶ୍ରମିକମାନେ କୁଳମଣିଙ୍କୁ ପ୍ରଥମେ ଅଠରବାଙ୍କି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ହେଲେ କୁଳମଣିଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ଆଶୁ ଚିକିତ୍ସା ପରେ କଟକ ବଡ଼ ମେଡିକାଲ ଓ ପରେ ଅଶ୍ୱିନ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ତେବେ କୁଳମଣିଙ୍କ ପରିବାର ଓ ସାଥୀ ଶ୍ରମିକମାନେ ଆଣିଛନ୍ତି ଭିନ୍ନ ଅଭିଯୋଗ। ଦୁର୍ଘଟଣା ଘଟାଇଥିବା ପାରାଦୀପ ପରିବହନ ସଂସ୍ଥା ତରଫରୁ ଯଦି ଆବଶ୍ୟକ ଚିକିତ୍ସା ଯୋଗାଇ ଦିଆଯାଇଥାନ୍ତା, ତେବେ କୁଳମଣି ହୁଏତ ଆଜି ବଞ୍ଚି ଯାଇଥାନ୍ତେ। କିନ୍ତୁ ପରିବହନ ସଂସ୍ଥାର ଅବହେଳା ମନୋଭାବ ପାଇଁ ଆଜି ନିଜର ସାଥୀ ଶ୍ରମିକ ଓ ପରିବାର ନିଜର ଗୁରୁଜନଙ୍କୁ ହରାଇଥିବା ନେଇ ଅଭିଯୋଗ ଆଣିଛନ୍ତି। ଶବ ଫେରିବା ପରେ ସାଥୀ ଶ୍ରମିକମାନେ ଶବ ରଖି ରାଜରାସ୍ତା ଅବରୋଧ କରିବାକୁ ପ୍ରସ୍ତୁତି ଚଳାଇଥିବା ସମୟରେ ପ୍ରଶାସନର ହସ୍ତକ୍ଷେପ ପରେ ସାଥୀ ଶ୍ରମିକ ଓ ପରିବାରର ସଦସ୍ୟମାନେ ଇଫ୍କୋ ବ୍ୟାଗିଂ ଲାଇନ୍ ନିକଟରେ ଶବ ରଖି ଧାରଣାରେ ବସି ରହିବା ଫଳରେ ଇଫ୍କୋ ବ୍ୟାଗିଂ ସାଇଟ୍ରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେବା ସହିତ ଇଫ୍କୋ ବ୍ୟାଗିଂ ପ୍ଲଟରେ ହେଉଥିବା କାମ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ଘଟଣାସ୍ଥଳରେ ପାରାଦୀପ ଆଦର୍ଶ ଥାନା ଅଧିକାରୀଙ୍କ ସହିତ ପୋଲିସ ଟିମ୍ ଉପସ୍ଥିତ ରହି ଘଟଣା ଉପରେ କଡ଼ା ନଜର ରଖିବା ସହିତ ସାଥୀ ଶ୍ରମିକ ଓ ପରିବାରର ସଦସ୍ୟମାନଙ୍କ ସହିତ ଆଲୋଚନା ଜାରି ରଖିଛନ୍ତି। ତେବେ ମୃତ୍ୟୁବରଣ କରିଥିବା ଶ୍ରମିକଙ୍କ ପୁଅକୁ ନିଯୁକ୍ତି ସହିତ ଆର୍ଥିକ କ୍ଷତିପୂରଣ ଦାବି କରି ଶ୍ରମିକମାନେ ଧାରଣାରେ ବସି ରହିଛନ୍ତି।
ମୁଁ ତାଙ୍କର ଝିଅ ହେବି।
ଆପଣଙ୍କ ନାଁ?
ନିରୁପମା ବେହେରା।
କଣ?
ଦାଦା ଡ୍ୟୁଟି ସାରି ଘରକୁ ଆସୁଥିଲେ। ଏଇ ତାଙ୍କରି ପରିବହନ ଗାଡି ବାଡେଇଛି। ଦାଦା ଚାଲି ଚାଲି ଆସୁଥିଲେ, ଗାଡି ଧକ୍କା ଦେଇକିନା ଗାଡି ବି ଚଢେଇ ଦେଇଛି ତାଙ୍କ ଉପରେ। ତାପରେ ଆମେ ଖବର ପାଇଲୁ ଆକ୍ସିଡେଣ୍ଟ ହେଇଛି। ସେମାନେ ଏଠୁ ନେଲେ ଅଠରବାଙ୍କି, ଅଠରବାଙ୍କିରୁ ଏସସିବି, ଏସସିବିରେ ଆମେ ଯାଇ ପହଞ୍ଚିଲୁ। ଏସସିବି ରୁ ଗଲୁ କୋଉଠିକି? ଅଶ୍ୱିନୀ ହସ୍ପିଟାଲ। ଅଶ୍ୱିନୀ ଗଲା ପରେ ସେମାନେ କହିଲେ କି ପରିବହନ ସଂସ୍ଥା ଆମର ଚାର୍ଜ ନବ, ଯେହେତୁ ପରିବହନ ଗାଡି କଣ ଆଙ୍କର କମ୍ପାନୀ ସହିତ ସମ୍ପର୍କ ଅଛି। ପରିବହନ ଅପେକ୍ଷା କଲୁ, ପରିବହନ ଆଜ୍ଞା ଆସିଲା। ମତେ ପ୍ରଥମେ କୁହାଗଲା ବିଲିଂ କାଉଣ୍ଟର ଟିକେଟ କାଟିବା ପାଇଁ। ମୁଁ 550 ଟଙ୍କା ଟିକେଟ କାଟୁଛି, ପଇସା ଦେଇ ଦେଇଛି। ମତେ ସିଏ କହିଲା ପଇସା ଫେରେଇ ନେଇ ଆସ, ମୁଁ ସବୁ ବୁଝିବି। ବୁଝିବ ମାନେ କଣ? ତାଙ୍କର ଗୋଟେ କୋଉ ମେଡିକାଲ ଷ୍ଟାଫଙ୍କୁ ଡାକିଲା, ସିଏ ତାଙ୍କୁ କହିଦେଲା ଜିରୋରେ ତାଙ୍କର ବିଲ୍ କରିଦିଅ। ମୁଁ ଜିରୋ ବାଲାନ୍ସ କିଛି ଜାଣିନଥିଲି। ମୁଁ ଜାଣିଛି ଏଏସ୍ଆଇ ରେ କାମ କଣ ହୁଏ, ମୁଁ ସେଇଟା ଜାଣିଛି। ମୁଁ ଯେତେବେଳେ କହିଲି ଆମର ଏଏସ୍ଆଇ ଲାଗିବ, ସିଏ ମନା କଲା, କହିଲା ନାଇଁ, ଏଏସ୍ଆଇ ନୁହଁ, ମୁଁ ଖର୍ଚ୍ଚ ସବୁ କରିବି। ଆଉ ପଇସା ମତେ ଫେରେଇ ଦେଲେ। ପଇସା ଫେରେଇ ଦେଲା ପରେ ସିଏ ଆମକୁ ଆଡମିସନ କରି ସିଟି ସ୍କାନ କରି ତାଙ୍କ ଟ୍ରିଟମେଣ୍ଟ ଲଗେଇଲେ। ଲଗେଇ ସାରିଲା ପରେ ଆଇସିୟୁ ରେ ଭର୍ତ୍ତି କଲେ। ଭର୍ତ୍ତି କରିସାରିଲା ପରେ ପରିବହନ ସେଠୁ ଖସି ଚାଲି ଆସିଲା। ତା ପରଦିନ ଆମେ 4ଟା ବେଳେ ଆମେ ମ୍ୟାନେଜର ସହିତ କଥା ହେଲୁ। ତାଙ୍କର ଜିରୋ ମାନେ ହଉଛି ତାଙ୍କର ମେଡିକାଲ ନିୟମ ଅଛି, ଆକ୍ସିଡେଣ୍ଟ କେସ୍ ଯେହେତୁ ସେମାନେ 48 ଘଣ୍ଟା ଫ୍ରି ବାଲାନ୍ସ ଟ୍ରିଟମେଣ୍ଟ କରିବେ। ସେଥିପାଇଁ ସେ ଫ୍ରି କୁ ଅନେଇଥିଲା। ପେସେଣ୍ଟ କଣ୍ଡିସନ ତ ଏୟା, ଏଇ ଲୋକ ଏଇଠି ବୋଧେ ମରିଯିବ। ସେଥିପାଇଁ ସେ ଆମକୁ ଆଜି ଏମିତି କରିଦେଇ ଚାଲି ଆସିଲା। ଯେତେବେଳେ ଆମେ ତାଙ୍କୁ ବିଲ୍ ଡିପୋଜିଟ କଲେ, ମୁଁ ନିଜେ କହିଲି ଡକ୍ଟରଙ୍କ ସହିତ ମୁଁ କଥା ହେଇଛି, ସେମାନେ 4 ଲକ୍ଷ ଡିମାଣ୍ଡ କରୁଛନ୍ତି, 4 ଲକ୍ଷରୁ ଅଧିକ ବି ଖର୍ଚ୍ଚ ହେଇଯାଇପାରେ। ସିଏ ସେତେବେଳେ କିଛି ବି କହିଲା ନାହିଁ। କିଛି ନ କହିକିନା କହିଲା ହଉ, ମୁଁ ମାଲିକ ସହିତ କଥା ହଉଛି, ମାଲିକ ମତେ ଯାହା କହିବେ। ସେଦିନ ସନ୍ଧ୍ୟା ବେଳେ ପଳେଇ ଆସିଲା। ତା ପରଦିନ ଗଲା, ଆମକୁ ଲିଷ୍ଟ ଆସିଥିଲା। ସେ ମ୍ୟାଡାମ କହିଥିଲେ, ଆଇସିୟୁ ମ୍ୟାନେଜର ଯିଏ, ସିଏ ଆମକୁ କହିଥିଲେ ତମେ ହାଷ୍ଟ 50,000 ଡିପୋଜିଟ କରିବ। ଇଏ 50ରୁ କାଟିକିନା 20 ଡିପୋଜିଟ କଲା। 20 ଡିପୋଜିଟ କରିକିନା ମତେ 3000 ଟଙ୍କା, 5000 ଟଙ୍କା କ୍ୟାଶ ଦଉଛି, ମେଡିସିନ ପାଇଁ ରଖିଥାଅ। ସେଦିନ ଦେଇ ଦେଇ ସେ ଖସି ପଳେଇ ଆସିଲା। ଆମେ ଭାଇ ଭଉଣୀ ଦି ଜଣ, ଆମ ପାଖରେ କେହି ନାହାନ୍ତି। ଆମେ ଖାଇବୁ କେମିତି, ରହିବୁ କେମିତି? ରାତି 12ଟା ହେଲା, ଆମେ ଉପାସରେ ଖାଇ ପିଇ ପାରିଲୁନୁ। ମେଡିସିନ ଏପଟ ସେପଟ ଆମ ରାତି ପାଇଗଲା। ଡକ୍ଟର କହୁଛି ତମର କଣ୍ଡିସନ କ୍ରିଟିକାଲ ପୋଜିସନରେ ଅଛି, ଦିଟା ଫୁସଫୁସ ଡ୍ୟାମେଜ ହେଇଯାଇଛି, ସେଥିପାଇଁ ତାଙ୍କୁ ସମୟ ଲାଗିବ 48 ଘଣ୍ଟା, 72 ଘଣ୍ଟା। ଏମିତି ସମୟ କହି କହି ଲାଷ୍ଟକୁ କହିଲେ 7 ଦିନ ହେଇପାରେ, 15 ଦିନ ହେଇପାରେ। କାଲି ପହର ଦିନ ଆମକୁ ଡକେଇଲେ କି ତାଙ୍କର ହାର୍ଟବିଟ୍ ଅଟୋମେଟିକ ଦିଟା ଷ୍ଟ୍ରୋକ ଦେଇ ସାରିଲାଣି, ଏଇଟା ଲାଷ୍ଟ ମାନେ ପହଞ୍ଚ କରି ଚେଷ୍ଟା କରିଛନ୍ତି। ଲାଷ୍ଟ ଆମେ କାଲି ଦେଖିଲୁ ସିରିୟସ କଣ୍ଡିସନ। ଫୋନ କଲୁ ୟୁନିୟନ ମାନଙ୍କୁ, ଆଙ୍କ ଅଫିସ କି ଫୋନ କଲୁ, ପରିବହନକୁ ଫୋନ କଲୁ। ପରିବହନ ମତେ ଆନ୍ସର ଦଉଛି ମୁଁ ଯାଇପାରିବିନି, ଦୂରରେ ଅଛି। ଏପର୍ଯ୍ୟନ୍ତ ବଡି ଲାଶ ହେଇକିନା ଘରକୁ ଆସିଲାନି, ତାର ଦେଖା ନାହିଁ। ଦାୟିତ୍ୱ ନେଇନାହାନ୍ତି କେବେ ବି। ଯଦି ଦାୟିତ୍ୱ ନେଇଥାନ୍ତେ ସେ କାହିଁକି ଆସିଲେନି? ମୋ କହିବା କଥା।
ମୁଁ ତ ତାଙ୍କୁ ଫୋନ କରି ଡାକିଛି ପର୍ସନାଲ, ସେ ମତେ ନମ୍ବର ଦେଇଗଲେ, କହିଲେ ଝିଅ ବ୍ୟସ୍ତ ହବୁନୁ, ମତେ ସକାଳ ସନ୍ଧ୍ୟା ମୁଁ ଆସି ଦେଖା କରିବି। ତାହେଲେ ମୁଁ ଏଭଳିଆ କଣ୍ଡିସନ ସେ ଆସିନାହାନ୍ତି ଏପର୍ଯ୍ୟନ୍ତ କାହିଁକି? ହେଇଥିବ ଦାଦା ତାଙ୍କର ରୋଡ ସାଇଡ ଯାଉଥିଲେ, କାରଣ ଦାଦା ମଦ ପିଅନ୍ତିନି କି ଗାଡି ବି ସେ ଚଲେଇ ନାହାନ୍ତି, କି ଗାଡି ତାଙ୍କର ଚଲା ବି ସେ ଶିଖିନାହାନ୍ତି, ତାଙ୍କର ବି ଗାଡି ନାହିଁ। ଆଉ ଆମେ କଣ ମଦ ପିଇକିନା ଗାଡି ନେଇକିନା ବାଡେଇ ଦେଇଛୁ?
ମେଡିକାଲ
ସେଟା ପରିବହନ ଜାଣିଥିବ, ପରିବହନ ଆମକୁ ଆରମ୍ଭରୁ କହି ଆସିଛି ମେଡିକାଲ ମୋର ବହୁତ ଚିହ୍ନା, କିନ୍ତୁ ଆଇସିୟୁ ମ୍ୟାନେଜର କହିଛି ପରିବହନକୁ ମୁଁ ଚିହ୍ନିନି, ପରିବହନ କିଏ ମୁଁ ଜାଣିନି, ତାଙ୍କୁ ଡାକ ମୋ କତିକି। ଆମେ କମ୍ପାନୀ ମାନେ ତାଙ୍କର ଅଫିସର କିଏ ଆସନ୍ତୁ, କମ୍ପାନୀ ମାଲିକକୁ ଡାକନ୍ତୁ, ପରିବହନ କଣ ପାଇଁ ଏମିତି କଲା ଆମକୁ ପଚାରନ୍ତୁ। ବର୍ତ୍ତମାନ ତ ଆମ ପାଖରେ ଆମ ଜୀବନ ନାହିଁ, ଆମ ଘର ସଂସାର ଭାସିଗଲା। ଇଫକୋ ଯୋଉଠି ଆମେ ସେ କାମ କରୁଛୁ, ଦେଖିବା ଆଉ କଣ, ଆମ ପାଇଁ ତ ଆମ ଜୀବନ ନାହିଁ ନା, ତ ସେଥିପାଇଁ ଯାହା ଲୋକମାନେ ଡିସାଇଡ କରିବେ। ଆମ ପରିବାର ଆଜି ଭାସିଗଲା, ଆମେ ପିଲାମାନେ ବଞ୍ଚିବୁ କାହା ସାହାରାରେ?
ଯଦି ନ ଆସନ୍ତି?
ଆଜ୍ଞା, ମୁଁ ସୁଧାଂଶୁ ବିଶ୍ୱାଳ, ମୁଁ ଇଫକୋ ସାଇଟ୍ରେ କାମ କରେ, ବ୍ୟାଗିଂ ଯେ ସାର ଲୋଡ। ଘଟଣାଟା ଶୁକ୍ରବାର 5 ତାରିଖ କୁଳମଣି ବେହେରା ଆମ ସାଙ୍ଗରେ କାମ କରିକିରି ଗଲେ। ଯିବା ପରେ ଘରେ ପହଞ୍ଚି ଗାଧୁଆ ପାଧୁଆ କରି ପିପିଏଲ ରୋଡରେ ଯାଉଥିଲେ। ଯିବା ଭିତରେ ପଛୁଆ ପରିବହନ ଗାଡ଼ି ମାଡ଼ କଲା। ମାଡ଼ କରିବା ଭିତରେ ପ୍ରଥମ ଫୋନ ମୋ ପାଖକୁ ଗଲା। ମୁଁ ଯେତେବେଳେ ଖବର ପାଇଲି, ମୁଁ ସାଙ୍ଗେ ସାଙ୍ଗେ ପିଲାଙ୍କୁ ଫୋନ କଲି, ଆରେ କୂଳ କ'ଣ ମାଡ଼ ପରିବହନ ଗାଡ଼ି ବାଡ଼େଇ ଦେଇଛି, ଆଉ ଆପଣ ସମୟ ଯାଇକି ସେଠି ପହଞ୍ଚ। ଇଏ ସାଙ୍ଗେ ସାଙ୍ଗେ ମେଡିକାଲ ନେଇଗଲେ। ମେଡିକାଲ ସେଠୁ ଫୋନ ଏସିପି କି ରେଫର କରିଦେଲା। ରେଫର କଲା ପରେ ଆମେ ଯାଇ ସେଠି ପହଞ୍ଚିଲୁ। ରେଫର ସେଠି ଯାଇ ପହଞ୍ଚିବା ପରେ ସିଏ ସେଠୁ ଅଶ୍ୱିନୀକି ପଠେଇଲା। ଅଶ୍ୱିନୀରେ ପହଞ୍ଚିଲା ପରେ ଆମେ ଆଡୁ ସାଙ୍ଗେ ସାଙ୍ଗେ ତା ପଛରେ ଗଲୁ। ଗଲା ପରେ ସିଏ କ'ଣ କରିଛନ୍ତି ନା, ଆମର ପରିବହନର ଯୋଉ ଲୋକ ଥିଲେ ଦାୟିତ୍ୱରେ, ଲେଙ୍କା ବାବୁ, ସେ ଲେଙ୍କା ବାବୁ କ'ଣ କରିଛନ୍ତି ନା, ଗଭର୍ଣ୍ଣମେଣ୍ଟ ସ୍କିମ୍ ଏ ଯୋଉ ଅଛି 48 ଘଣ୍ଟା ଇଏ, ତାର ଦେହରେ ସେ ଭର୍ତ୍ତି କରିଦେଇଛନ୍ତି। ଇଏ ଦେହରେ କରିବା ପରେ ଆମେ 2 ଦିନ କାଳ ସେଠି ଅପେକ୍ଷା କଲୁ। 10-15 ଜଣ ଲୋକ, ଖିଆ ନାହିଁ ପିଆ ନାହିଁ, କେମିତି ରୋଗୀକି ଦେଖିବୁ? କିନ୍ତୁ ସେ ରୋଗୀକି ଆମକୁ ଦେଖେଇ ଦେଲେ ନାହିଁ। ଧୈର୍ଯ୍ୟ ସହକାରେ 2 ଦିନ ବସି ବସି ଫେରିଲୁ। ଡେଲି ଦି ଖଣ୍ଡ ଗାଡି ଯାଉଛି, ତାକୁ ଦେଖା କରୁଛି, ସେ ସେଠି ଦେଖା ନାହିଁ। ଛୁଆ ଦିଟା, ତାଙ୍କର ପୁଅ ଝିଆରୀ, ସେମାନେ ଖାଇବାକୁ, ଆମେ ଆଉ ଯିବୁ ପାରାଦୀପରୁ ତାକୁ ଡାକିକିରି ଖୁଆଇବୁ। ସେ ଲୋକ ଦିନେ ପଚାରିନି ସେମାନେ ଖାଇଛ କି ନ ଖାଇଛ। ଆମେ ତାକୁ ଯେତେବେଳେ ଏସ୍ଆଇ ରୁ ଯାଇକିରି ଏଫର କରିକିରି ନେଇକିରି ପହଞ୍ଚିଲୁ, ପହଞ୍ଚିଲା ପରେ ସେ ଲୋକ ଲୁଚିଲା। ଆମକୁ ଏସ୍ଆଇ ର ଇଏ କଲା ନାହିଁ, ଯାଇକିରି କୁଆଡେ ଲୁଚିଛି ଏପର୍ଯ୍ୟନ୍ତ ଦେଖା ନାହିଁ। ପାରାଦୀପ ପରିବହନ ଗାଡି ଲାଗିଛି, ଏପର୍ଯ୍ୟନ୍ତ ବି ସେ ଆସିବାକୁ ନାହିଁ। ଆମେ ସେ କାଲି ରାତି 2ଟାରେ ଖବର ପାଇଲୁ ଯେ ଡେଥ୍ ହେଇଗଲାଣି। ଆମେ ପରିବହନ ତାଙ୍କ ମ୍ୟାନେଜମେଣ୍ଟକୁ ଜଣେଇଲୁ, ଇଫକୋ ମ୍ୟାନେଜମେଣ୍ଟକୁ ଜଣେଇଲୁ। ଜଣେଇଲା ପରେ ଆମେ ୟୁନିୟନକୁ ଜଣେଇଲୁ ଯେ ସେମାନଙ୍କ ସାଙ୍ଗରେ ଆସିକି କମ୍ପ୍ରମାଇଜ, ଯେତେବେଳେ ମରିଛି ତାର ପୁଅଟାକୁ ନିଯୁକ୍ତି ଦିଆଯାଉ କି ସେ ଲୋକର କେମିତି ତା ପରିବାର ଚଳିବ, ତା ପାଇଁ କିଛି ପଦକ୍ଷେପ ସେମାନେ ନିଅନ୍ତୁ।
ଯଦି ନ
କିନ୍ତୁ ଏପର୍ଯ୍ୟନ୍ତ ସେମାନେ ଦେଖା ଦେଲେ ନାହିଁ ନା ୟୁନିୟନକୁ ଡକେଇଲେ ନାହିଁ ନା ଏ ସାଇଡ୍ ବି ଆସିଲେ ନାହିଁ। ପୁଅ ତାର ସେ ତ ଚାଲିଗଲା, ତା ପୁଅକୁ ନିଯୁକ୍ତି ଦିଆଯାଉ ଆଉ ତାର ପରିବାର କେମିତି ସୁରକ୍ଷିତ ରହିବେ, ତା ପାଇଁ ଆମର ଏତିକି ଅନୁରୋଧ।
Bureau report, Om TV Odia.